ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିଛନ୍ତି ରାଜରାସ୍ତାରେ ଆନ୍ଦୋଳନରେ ବସିଥିବା ଶିକ୍ଷକ ଓ ଅଧ୍ୟାପକ। 21 ଦିନ ହେଲା ଆନ୍ଦୋଳନ କରି ଚଲାଇଥିବା ଶିକ୍ଷକମାନେ କହିଛନ୍ତି, ସରକାର ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି, ତେଣୁ ଶିକ୍ଷକ ତାଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଲଢ଼େଇ ଜାରି ରଖିବେ। ଏପରିକି ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତାକାଲିଠାରୁ ସ୍କୁଲରେ ତାଲା ପଡ଼ିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଗୁରୁ ଦିବସକୁ କଳା ଦିବସ ପାଳନ କରିବା ଠିକ୍ ନୁହେଁ, ଗୁରୁ ସମାଜ ପ୍ରତି ଏହା ଅସମ୍ମାନ। ସରକାର ଦାବି ସମ୍ପର୍କରେ ସଚେତନ ଅଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଇନଗତ ଓ ଆର୍ଥିକ ଦିଗ ଉପରେ ବିଚାର ବିମର୍ଶ କରାଯାଉଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଅନ୍ୟପଟେ ଯେଭଳି ଭାବରେ 21 ଦିନ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ବର୍ଷାରେ ଭିଜିକି ମଧ୍ୟ ଆନ୍ଦୋଳନ କରୁଛନ୍ତି, ଖରା ବର୍ଷା ଶୀତ କାକରେ ଏମାନେ ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଲୋଚନା ହୋଇପାରୁନାହିଁ। ଗୋଟେ ଗୋଲକ ଧନ୍ଦା ଭିତରେ ଶିକ୍ଷକମାନେ ଫସିଯାଇଛନ୍ତି। ପ୍ରକୃତରେ କେବେ ଏମାନଙ୍କର ଦାବି ରାଜ୍ୟ ସରକାର ପୂରଣ କରିବେ ତା ଉପରେ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି।
ଗୁରୁ ଦିବସ ତ ପାଳନ ହେଉଛି। ଗୁରୁ ଦିବସ କ'ଣ ଗୁରୁମାନେ ପାଳନ କରନ୍ତି? ଗୁରୁ ଦିବସକୁ ସମାଜରେ ବିଭିନ୍ନ ବର୍ଗର ଲୋକ ପାଳନ କରନ୍ତି। ଗୁରୁମାନେ ତାଙ୍କର ଚରିତ୍ର, ତାଙ୍କର ବିଦ୍ବତ୍ତା, ତାଙ୍କର ଜ୍ଞାନ, ତାଙ୍କର ପ୍ରଭାବ ଏବଂ ତାଙ୍କର ନିଜର ସାମାଜିକ ମୂଲ୍ୟବୋଧ, ଏହାଦ୍ୱାରା ସମାଜରେ ପିଲାମାନଙ୍କୁ ବହୁତ ପ୍ରଭାବିତ କରନ୍ତି, ଯେଉଁଥିରେ ପିଲାମାନେ ଦେଶ ଗଠନରେ ନିଜ ନିଜ ଭବିଷ୍ୟତ ଗଠନରେ ସାଧନ ପାଇଥାନ୍ତି, ସାମର୍ଥ୍ୟ ପାଇଥାନ୍ତି, ଯାହାକୁ ଉପଯୋଗ କରିକି ସେମାନେ ବଢ଼ନ୍ତି। ତେଣୁ ସେଇଥିପାଇଁ ଗୁରୁ ପୂଜା ସମସ୍ତେ ହିଁ କରନ୍ତି ସମାଜରେ। ସମାଜ କରେ, ମୁରବୀମାନେ କରନ୍ତି, ପିଲାମାନେ କରନ୍ତି। ଗୁରୁମାନଙ୍କୁ ଆଜି ଆମେ ପୂଜା କରୁ, ସେମାନେ କ'ଣ ପାଳନ କରନ୍ତି? ଯେଉଁମାନେ ଗୁରୁ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଉଚିତ ମାର୍ଗରେ ପରିଚାଳନା କରୁଛନ୍ତି ବୋଲି ଗୁରୁ ଦିବସରେ ତାଙ୍କୁ ପୂଜା କରାଯାଏ ଏବଂ ସେ ପୂଜା ଚାଲିଛି ଚାରିଆଡ଼େ। ଗୁରୁ ଦିବସ ଯେଉଁମାନେ ପାଳନ କରୁଛନ୍ତି ସେ ପାଳନ କରନ୍ତି।
ଅନ୍ୟପଟେ ଶିକ୍ଷକଙ୍କୁ ସମର୍ଥନ ଜଣାଇଛି କଂଗ୍ରେସ ଓ ବିଜେପି। ଆନ୍ଦୋଳନ ସ୍ଥଳକୁ ଯାଇ ଉଭୟ ଦଳର ନେତା ଶିକ୍ଷକ ସହ ଆଲୋଚନା କରିଛନ୍ତି ଏବଂ ପ୍ରକୃତରେ ରାଜ୍ୟ ସରକାର କାହିଁକି ଦାବି ପୂରଣ କରୁନାହାନ୍ତି ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
25 ଲକ୍ଷ ପିଲା ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି। 60,000 ଶିକ୍ଷକ ଆଜି ରାଜରାସ୍ତାରେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇଥିରୁ ଓଡ଼ିଶାର ଶିକ୍ଷା କେଉଁ ପରିସ୍ଥିତିରେ ରହିଛି ଆମେ ସ୍ପଷ୍ଟ ନୁହେଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଯାହାକି ସରକାର ସ୍ୱୀକାର କରିଛନ୍ତି, କୋର୍ଟ ସ୍ୱୀକାର କରିଛି, ତାକୁ ଦିଅନ୍ତୁ।
शिक्षकों को हम बड़े सादरपूर्वक और प्रणाम करते हैं, नमन करते हैं। और शिक्षक जो आज सड़क पे हैं इस बारिश के मौसम में और शिक्षक दिवस के अवसर पे अगर वहाँ पे हैं, तो यह सरकार अगर शिक्षकों का सम्मान नहीं कर सकती और शिक्षकों को अगर इस ऐसे वातावरण में खड़े होने के लिए मजबूर कर रही है, तो यह बड़ी शर्म की बात है। सभी शिक्षक इस सरकार के खिलाफ हैं, विद्यार्थी खिलाफ हैं। बहुत हो गया, अब नवीन सरकार को जाना ही जाना है।
ଯେତେବେଳେ ହଜାର ହଜାର ସଂଖ୍ୟାରେ ବିଧାନସଭା ସାମ୍ନାରେ ଦୀର୍ଘଦିନ ଧରିକିରି ଆନ୍ଦୋଳନ ଚଳାଇଛନ୍ତି, ରାଜରାସ୍ତାରେ ଅଛନ୍ତି ଏବଂ ଆଜି ଗୁରୁ ଦିବସ ପାଳନ କରାଯାଉଛି, ସାରା ଦେଶରେ ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଗୁରୁମାନଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଉଛି, ଅନେକ ଥର ପ୍ରତିଶ୍ରୁତି ଦେବା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ସ୍କୁଲରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଆଜି ଗୁରୁ ଦିବସରେ କମ୍ ସେ କମ୍ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ଘୋଷଣା କରିବା କଥା। ରାଜ୍ୟ ଶିକ୍ଷକମାନଙ୍କର ଏ ଦାବି ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ ଉତ୍ଥାପନ କରିଛି।
ଅନ୍ୟପଟେ ଶିକ୍ଷକ ଆନ୍ଦୋଳନକୁ ପ୍ରସଙ୍ଗ କରି ମଧ୍ୟ ବିଜେପି ମଧ୍ୟ ବିଧାନସଭାର ହୋହାଲ୍ଲା କରିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି ଏବଂ ପ୍ରକୃତରେ କାହିଁକି ଏମାନଙ୍କର ଦାବି ପୂରଣ କରାଯାଉନି, କାହିଁକି କ'ଣ କାରଣ ରହୁଛି ସେ ନେଇ ମଧ୍ୟ ଅଭିଯୋଗ କରିଛି କଂଗ୍ରେସ, ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କ ସହିତ। କିନ୍ତୁ ବଡ଼ କଥା ହେଉଛି ଯେଉଁ ସତ୍ୟପାଠ କଥା ସାମ୍ନାକୁ ଆସିଥିଲା ଏବଂ ପୂର୍ବରୁ ଯେତେବେଳେ ଆନ୍ଦୋଳନ କରିଥିଲେ ଏବଂ ସେତେବେଳେ ରାଜ୍ୟ ସରକାର ପକ୍ଷରୁ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଜୁଲାଇ ମାସରେ।
ସେମାନଙ୍କର ଦାବି ପୂରଣ କରାଯାଇପାରିବ। କିନ୍ତୁ ଜୁଲାଇ ହେଇ ଯେଉଁ ଅଗଷ୍ଟ ସେପ୍ଟେମ୍ବର ମଧ୍ୟ ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ପକ୍ଷରୁ ମଧ୍ୟ କୌଣସି ଲିଖିତ ମଧ୍ୟ ଉତ୍ତର ଆସୁନାହିଁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ସାରା ଭାରତବର୍ଷରେ ଯେତେବେଳେ ଗୁରୁ ଦିବସ ପାଳନ କରାଯାଉଛି, ଶିକ୍ଷକମାନଙ୍କୁ ସମ୍ମାନ କରାଯାଉଛି, ସେହି ସମୟରେ ସେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ନିଜ ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି, ବର୍ଷାରେ ଭିଜୁଛନ୍ତି, ତା ସହିତ ଖରାରେ ମଧ୍ୟ ସଢ଼ୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ରାଜ୍ୟ ସରକାର ପୁରା ନୀରବ ଦ୍ରଷ୍ଟା ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ପ୍ରକୃତରେ କେବେ ଦାବି ପୂରଣ ହେବ ସେ ନେଇ ମଧ୍ୟ ସନ୍ଦିହାନ ଅଛନ୍ତି ଶିକ୍ଷକମାନେ।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକରେ ମିଳିତ ମଞ୍ଚ ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇଥିଲେ କି ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଜିର ଏଇ ପବିତ୍ର ଗୁରୁ ଦିବସକୁ ସେମାନେ କଳା ଦିବସ ରୂପେ କଳା ବ୍ୟାଚ୍ ପିନ୍ଧି ଏହାକୁ ପାଳନ କରିବେ ତଥା ଆନ୍ଦୋଳନ କରିବେ। ସେଇଭଳି ଭାବେ ଆଜି ଲୋଅର ପିଏମ୍ଜିର ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଏକାଠି ହେଇଥିଲେ, କଳା ବ୍ୟାଚ୍ ପିନ୍ଧିଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କରିଥିଲେ ଓ ସେଇଠି ହିଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଓ ନିଶ୍ଚିତ ଭାବେ ଆଜିର ଏହି ଗୁରୁ ଦିବସକୁ ସେମାନେ କଳା ଦିବସର ଆଖ୍ୟା ଦେଇଛନ୍ତି, କଳା ଦିବସ ରୂପେ କଳା ବ୍ୟାଚ୍ ପିନ୍ଧି ଏହାକୁ ପାଳନ କରିଛନ୍ତି। ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ଆଲୋଚନା ହେଇଥିଲା ସରକାରଙ୍କ ସହ ଏହି ଶିକ୍ଷକମାନଙ୍କର, ବିଶେଷ କରି 2017 ଅଗଷ୍ଟ ମାସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା, ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ବାହାରିଥିଲା କି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ଗ୍ରାଣ୍ଟିନେଡ୍ ଅନୁଦାନ ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ଏଇ ଯୋଉ ପ୍ରତିଶ୍ରୁତି ସରକାର ସେମାନଙ୍କୁ ଦେଇଥିଲେ, ଯାହା ଆଲୋଚନାରେ ନିଷ୍ପତ୍ତି ହୋଇଥିଲା, ତା ଦୀର୍ଘ ଦିନ ହେଇଗଲା, ସେ ପ୍ରତିଶ୍ରୁତି ପ୍ରତାରଣା କଲେ ସରକାର, ସେ ପ୍ରତିଶ୍ରୁତିକୁ ପୂରଣ କଲେନି ସରକାର, ଯାହାକୁ ନେଇକି ଶିକ୍ଷକମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଦେଖନ୍ତୁ, ଯେଭଳି ପୂର୍ବରୁ ସରକାର ଏପ୍ରିଲ ମାସରେ ଘୋଷଣା କରିଥିଲେ କି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଦିଆଗଲା, କିନ୍ତୁ ଏହା ସହ ସରକାର ମଧ୍ୟ ନିଜର ଏକ ଦାବି ରଖିଥିଲେ କି ଚାକିରି ସର୍ତ୍ତାବଳୀ ଦାବି, ଯେଭଳି ଭାବେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ଏହି ଶିକ୍ଷକମାନଙ୍କୁ ପୁନର୍ବାର, ଯେଭଳି ଭାବେ ସେମାନେ ଅନ୍ୟ କିଛି ଦାବି ଉପସ୍ଥାପନ କରିପାରିବେନି, ଅନ୍ୟ କିଛି ଦାବିକୁ ନେଇ ସେମାନେ ପୁନର୍ବାର ରାଜରାସ୍ତାକୁ ଆନ୍ଦୋଳନକୁ ନ ଓହ୍ଲାଇ ପାରିବେ, ସେ ନେଇ ଗୋଟେ ଆଫିଡେଭିଟ୍ ବା ସତ୍ୟପାଠ କରିବା ପାଇଁ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସତ୍ୟପାଠକୁ ହିଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବିରୋଧ କରୁଛି ଓ ସେଥିପାଇଁ ସେମାନେ ଆଜିକୁ 21 ଦିନ ହେବ ଲୋଅର ପିଏମଜିରେ ବସିକି ଆନ୍ଦୋଳନ କରୁଛନ୍ତି ଓ ନିଶ୍ଚିତ ଭାବେ ତାଙ୍କର ଆଗାମୀ ଆନ୍ଦୋଳନର ରଣନୀତି ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଯେଭଳି ଭାବେ ଆସନ୍ତାକାଲିଠାରୁ ସେମାନେ ସବୁ ବିଧାୟକଙ୍କ ଘର ସାମ୍ନାରେ ଧାରଣା ଦେବେ, ବିକ୍ଷୋଭ କରିବେ ଓ ଏହା ସହ ପଞ୍ଚାୟତ ସ୍ତରରେ ପଦଯାତ୍ରା କରିବେ।
କିନ୍ତୁ ମୌସୁମୀ, ଗୋଟିଏ କଥା ହେଉଛି, ଯଦି ଶିକ୍ଷକମାନେ ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି, 30 ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କୌଣସି ପିଲା ଏବେ ବି ସୁଦ୍ଧା ପ୍ରଭାବିତ ହେଇନାହାନ୍ତି ବୋଲି ମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ, ନିହାତି ଭାବେ ମନ୍ତ୍ରୀ ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟେ ବୟାନବାଜି ଦେଇ ଚାଲିଛନ୍ତି ଶିକ୍ଷକମାନଙ୍କ ବିଷୟରେ, ଯାହାକି ଶିକ୍ଷକମାନଙ୍କର ଆନ୍ଦୋଳନକୁ ଆହୁରି ଅଧିକ କରାଉଛି ଓ ଶିକ୍ଷକମାନେ ମଧ୍ୟ ଏ ନେଇକି ସରକାରଙ୍କୁ ବାରମ୍ବାର ଚେତାବନୀ ଦେଉଛନ୍ତି। ଯେଭଳି ଦେଖନ୍ତୁ, ସମାଜ ଗଠନରେ ଶିକ୍ଷକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଓ ଆମେ ସମସ୍ତେ ଜାଣିଛେ କି ଗୁରୁ ଦିବସରେ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରନ୍ତି, ଗୋଟେ ଭାବ ବିନିମୟର ପରିବେଶ ସୃଷ୍ଟି ହୁଏ। କିନ୍ତୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ଶିକ୍ଷକମାନେ ଗୁରୁ ପୂଜା ତାଙ୍କୁ ଛାତ୍ରଛାତ୍ରୀମାନେ କରିବା କଥା, କିନ୍ତୁ ସେମାନେ ଆସିକି ଲୋଅର ପିଏମଜିରେ ଆଜି ଯେଉଁଭଳି ପ୍ରବଳ ବର୍ଷାରେ ସେମାନେ ପଲିଥିନ୍ ତଳେ, ଛତା ତଳେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ ନିଜର ନ୍ୟାଯ୍ୟ ଦାବି ପାଇଁ। ନିହାତି ଭାବେ ଏହା ଏକ ନିନ୍ଦନୀୟ ଘଟଣା ଓ ଅନେକ ବୁଦ୍ଧିଜୀବୀ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଏଭଳି ସମୟରେ ଗଣଶିକ୍ଷା ମନ୍ତ୍ରୀ ମନ୍ତବ୍ୟ ଦେଉଛନ୍ତି ବା ବୟାନବାଜି ବିଭିନ୍ନ ପ୍ରକାର କରୁଛନ୍ତି କି ଅନୁରୋଧ ମଧ୍ୟ କରୁଛନ୍ତି କି ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ, ତାଙ୍କ ଦାବି ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି, ଆଲୋଚନା ଚାଲିଛି, ନିର୍ଦ୍ଦେଶ ବାହାରିବାକୁ ସମୟ ଲାଗିବ, ତେଣୁ ସେମାନେ ଆନ୍ଦୋଳନ ବନ୍ଦ କରିକି ସ୍କୁଲ କଲେଜ ଯାଆନ୍ତୁ, ପାଠ ପଢ଼ାନ୍ତୁ। ଏହା ସହ ଆଉ ଗୋଟେ ବୟାନ ମଧ୍ୟ ଗତକାଲି ମନ୍ତ୍ରୀ ଦେଇଥିଲେ, ଯେଭଳି ଭାବେ କି ଗୁରୁ ଦିବସ ଅଭିଭାବକମାନେ ଛାତ୍ରଛାତ୍ରୀମାନେ ପାଳନ କରନ୍ତି ଆଉ ଗୁରୁମାନେ ଏଭଳି ଆନ୍ଦୋଳନ କରିବା ଫଳରେ ଗୁରୁ ଦିବସର ଅର୍ଥକୁ କଦର୍ଥ କରୁଛନ୍ତି, ଏଭଳି ଅନେକ ପ୍ରକାର ବୟାନବାଜି ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, କହିପାରିବ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଗୋଟେ ଅଘୋଷିତ ସଙ୍କଟ ଚାଲିଛି। ରାଜ୍ୟ ସରକାର ଆଲୋଚନା କରାଯାଉ ଏବଂ ଏ ସମସ୍ୟାର ସମାଧାନ କରାଯାଉ, ନହେଲେ ଯେଭଳି ଭାବରେ 30 ଲକ୍ଷ ପିଲା ପ୍ରଭାବିତ ହେଉଛନ୍ତି, ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଘେରକୁ ଚାଲିଯାଉଛି। ସରକାର ଗୋଟେ ଚିନ୍ତା ପ୍ରକଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।